ଚଳିତ ବର୍ଷ ଶ୍ରୀ ରାମନବମୀ ଦିନଠାରୁ ଲଙ୍କା ପୋଡ଼ି ଯାତ୍ରା ଆରମ୍ଭ ହୋଇଛି। ଗତ ରାତିରେ ଗଣ୍ଡାବଧ ବିଷୟ ବସ୍ତୁର ମାଧୁର୍ଯ୍ୟ ଅନ୍ୟତମ। ଦିବା ସମୟରେ ଠାକୁରଙ୍କର ମୃଗୟା ବିନୋଦ ନୀତି ସହ ସନ୍ଧ୍ୟାରେ ଏହି ଗଣ୍ଡାବଧ ଉତ୍ସବ ପାଳିତ ହୋଇଥିଲା। ମୁଖ୍ୟ ମଞ୍ଚଠାରୁ ପ୍ରାୟ ଦେଢ଼ କିଲୋମିଟର ଦୂର ଦୁର୍ଗା ବଜାର ନିକଟ ନେତାଜୀ ପଡ଼ିଆଠାରେ ପ୍ରଦର୍ଶିତ ହୋଇଥିଲା। ସନ୍ଧ୍ୟା ସମୟରେ ମୁଖ୍ୟ ମଞ୍ଚଠାରୁ ପ୍ରଭୁଙ୍କ ବିରାଟ ଶୋଭାଯାତ୍ରା ବାହାରିଥିଲା। ଯାତ୍ରା କମିଟିର ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ବେହେରା, ସମ୍ପାଦକ ସୂର୍ଯ୍ୟମଣି ଦାସ, କୋଷାଧ୍ୟକ୍ଷ ଭବାନୀ ଶଙ୍କର ମିଶ୍ର, କମିଟିର ସମସ୍ତ ସଦସ୍ୟ, ସମସ୍ତ କଳାକାର, ଯାତ୍ରା କର୍ମକର୍ତ୍ତା ଓ ଜନସାଧାରଣ ମିଶି ସୁଦୂର ଶବରପଲ୍ଲୀ ପର୍ଯ୍ୟନ୍ତ ଗମନାଗମନ କରିଥିଲେ। ଏହି ଶୋଭାଯାତ୍ରାରେ ଓଡ଼ିଶାର ବିଭିନ୍ନ କଳା ଯଥା ଶିଙ୍ଗାବାଦ୍ୟ, ଘୋଡ଼ା ନୃତ୍ୟ, ବାଘ ନୃତ୍ୟ, ସଂକୀର୍ତ୍ତନ, ପଶୁ ନୃତ୍ୟ, ପୁରୀ ମେଢ଼, ଶଙ୍ଖବାଦ୍ୟ ଆଦିର ଝଲକ ଦେଖିବାକୁ ମିଳିଥିଲା। କଳାକାରମାନେ ଅତି ନିଖୁଣ ଭାବରେ କଳା ପ୍ରଦର୍ଶନ କରିଥାନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।